ଦହିବରା ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଆନନ୍ଦପୁର ଉପଖଣ୍ଡ ସମଣା ପଞ୍ଚାୟତର ସମଣା ବାହାରିପୁର ଚାପୁଣ୍ଡିଆ ଗ୍ରାମରେ ଦହିବରା ଖାଇ 25ରୁ ଉର୍ଦ୍ଧ୍ୱ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗତକାଲିଠାରୁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗାଁ ଗାଁ ବୁଲି ବିକ୍ରି କରୁଥିବା ଦହିବରା ବାଲାଠାରୁ ଦହିବରା ଖାଇ ଏପରି ଝାଡ଼ାବାନ୍ତିର ଶିକାର ହୋଇଛନ୍ତି। ଗତକାଲି ଶାଳଣିଆ ଓ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 7 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ ଆହୁରି 18 ଜଣ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାଯାଇଛି।
କୃଷ୍ଣଚନ୍ଦ୍ର ସାହୁ, ମୋ ଘର ବାହାରିପୁର ଆଜ୍ଞା। କାଲି ଗୋଟେ ଦହିବରା ବାଲା ଆସିଥିଲା, ତା ଘର ସରମଙ୍ଗା ଆଜ୍ଞା। ବାହାରିପୁର, ଚାପୁଣ୍ଡିଆ, ସମଣା 50 ଲୋକ ମେଡ଼ିକାଲରେ ପଡ଼ିଛନ୍ତି। ଘସିପୁରାରେ ପଡ଼ିଛନ୍ତି 30 ଆଜ୍ଞା। ଦହିବରା ଖାଇକି ଘସିପୁରାରେ ଆଜ୍ଞା, ଦହିବରା ଖାଇକି ଝାଡ଼ା ବାନ୍ତିରେ ପଡ଼ିଛନ୍ତି 50 ଜଣ ପଡ଼ିଛନ୍ତି। ଏଠି ପଡ଼ିଛନ୍ତି 30 ଜଣ। ଆଉ ଏଠି ଆମର ହେଉଛି ସାଲଦିଆରେ ପଡ଼ିଛନ୍ତି 10-15 ଜଣ, କୋରେଇରେ ପଡ଼ିଛନ୍ତି 10-15 ଜଣ। ଗାଁ ସାରା ମେଡ଼ିକାଲରେ ପଡ଼ିଛନ୍ତି, ସମଣା ପଞ୍ଚାୟତ ସାରା।
ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।